ଦେଖନ୍ତୁ, ଆଜିର ରାଜରାସ୍ତାକୁ ଓହ୍ଲେଇବାର କାରଣ ସରକାରଙ୍କର ଯେଉଁ ଖାଉଟି ମାରଣ ନୀତି, ମହିଳାଙ୍କ ହାଣ୍ଡିଶାଳକୁ ସରକାର ଯେଉଁ ଲାତ ମାରିଛନ୍ତି, LPG gas ଦର 60 ଟଙ୍କା ବୃଦ୍ଧି ଏବଂ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 115 ଟଙ୍କା ବୃଦ୍ଧି, ଏଇଟା କାହା ସ୍ୱାର୍ଥରେ? ସରକାର ଭୁଲ କଲେ, କାରଣ ନିୟମ ଅଛି, ଯଦି କୌଣସି ଦେଶରେ ୱାର୍ ହେଉଛି ଏବଂ ସେଠି ରପ୍ତାନୀ ଆମଦାନୀର ଆମ ଦେଶ ସହିତ ସମ୍ପର୍କ ଅଛି, ତାହେଲେ ଆମ କଣ୍ଟ୍ରିରେ 74 ଦିନର ଗ୍ୟାସ୍, ପେଟ୍ରୋଲ, ଡିଜେଲ ରିଜର୍ଭ ରଖିବା କଥା। ସରକାର କାହିଁକି ରିଜର୍ଭ ରଖିଲେନି? ୱାର୍ର ପ୍ରଥମ ଦିନରୁ ଗ୍ୟାସ୍ ରେଟ୍ କାହିଁକି ବଢ଼େଇଲେ? ଏବଂ ସରକାର ଯେତେବେଳେ କହୁଛନ୍ତି, ନିଜେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା, ସେ ଚାହା ବିକ୍ରି କରି ସେ ଆସନରେ ବସିଛନ୍ତି, ଆଜି କାହିଁକି ଚାହା ବେପାରୀର ଦୁଃଖ ବୁଝିପାରୁନାହାନ୍ତି? ଚାହା ବେପାରୀଟିଏ 5 ଟଙ୍କାରେ ଚାହା ବିକ୍ରି କରିବ, ତାକୁ ଯେତେବେଳେ 110 ଟଙ୍କା ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି କରାଯାଉଛି, ସେ ପଇସା ଆଣିବ କୋଉଠୁ? ବେପାର କରିବ କେମିତି? ତା ପରିବାର ପୋଷଣ କରିବ କେମିତି? ତେଣୁ ସରକାରଙ୍କୁ କହିଦେବାକୁ ଚାହୁଁଛୁ, ଯଦି LPG rate ନ କମେ, ଆଗାମୀ ସମୟରେ ଆଜ୍ଞା ସିଲିଣ୍ଡର, ଖାଲି ସିଲିଣ୍ଡର ସବୁ ଜିଲ୍ଲାର କଲେକ୍ଟର ଅଫିସ ସାମ୍ନାରେ ମହିଳା ଏବଂ ଝିଅମାନେ ମୁଣ୍ଡେଇ ମୁଣ୍ଡେଇ ଯିବେ, ଫୋପାଡ଼ିକି ଆସିବେ। ସରକାର ପଲ୍ୟୁସନ କଥା କହୁଛନ୍ତି, କିନ୍ତୁ ନିଜେ ଇନଡାଇରେକ୍ଟଲି ଚୁଲିରେ କାଠ ଜଳେଇକି ରୋଷେଇ କରିବାକୁ ବାଧ୍ୟ କରୁଛନ୍ତି। ତେଣୁ ଏ ଲଢ଼େଇ ଆଜି ଆରମ୍ଭ ହେଲା। ଆଗାମୀ ସମୟରେ ଲଢ଼େଇ ପ୍ରତି ଜିଲ୍ଲାର କଲେକ୍ଟର ଅଫିସ ସାମ୍ନାରେ ନିଶ୍ଚିନ୍ତ ଭାବରେ ଜୋରଦାର ହେବ। ମାନେ ସରକାର କହୁଛନ୍ତି, ଯାହା ପରିବାରରେ ମେମ୍ବର ସଂଖ୍ୟା ଅଧିକ ଅଛି, ସେ 15 ଦିନ ଖାଅ ଆଉ 10 ଦିନ ଭୋକିଲା ରୁହ, ପୁଣି 25 ଦିନ ହେଲା ପରେ ଗ୍ୟାସ୍ ସିଲିଣ୍ଡର ଭରିବ। ଏଇ ତ ସରକାର କହୁଛନ୍ତି। ତାମାନେ ଲୋକ ବି ଭୋକିଲା ରହିବେ, ସରକାର ମାନି ସାରିଲେଣି। ତାହେଲେ ମୋତେ କୁହନ୍ତୁ, ଯିଏ ଛୋଟ ହୋଟେଲଟେ କରିଛି, ତାକୁ ଯେତେବେଳେ 15 ଦିନ ଗ୍ୟାସ୍ ଦରକାର ହେବ, ସେ ଗ୍ୟାସ୍ କୋଉଠୁ ଆଣିବ? ତେଣୁ ଏହି ସରକାରଙ୍କର ଏଇ ଯେଉଁ ଯୁଦ୍ଧ ଆଳରେ, ୱାର୍ ଆଳରେ ଲୋକଙ୍କଠୁ ଶୋଷିବା ପାଇଁ ଯେଉଁ ପ୍ରହସନ କରିଛନ୍ତି, ଏ ପ୍ରହସନ ଚଳିବ ନାହିଁ, ଏ ନୋଟଙ୍ଗୀ ଚଳିବ ନାହିଁ। ଆଗାମୀ ସମୟରେ ସରକାର LPG gas ଦର କମେଇବାକୁ ବାଧ୍ୟ ହେବେ, ଆମେ ବାଧ୍ୟ କରିଦେବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।